ताजा, रसीले और शानदार Prime tomato ketchup, fresh and pure।
ବିଭିନ୍ନ ଦେଶ ଆପଣ କୁହନ୍ତୁ, ଆପଣ ଦୁବାଇ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ବିଭିନ୍ନ ଦେଶରେ ଯଦି ଆମେ ଦେଖିବା 90 ଲକ୍ଷରୁ ଅଧିକ ଭାରତୀୟ ରହୁଛନ୍ତି, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯଦିଓ ଆଡଭାଇଜରୀ ଜାରି କରାଯାଇଛି, ତଥାପି ସେମାନେ ଗୋଟେ ପ୍ରକାରର ଆତଙ୍କିତ ଅବସ୍ଥାରେ ଅଛନ୍ତି, ପ୍ୟାନିକ୍ ସିଚୁଏସନରେ ଅଛନ୍ତି। କିନ୍ତୁ ଧୈର୍ଯ୍ୟ ଧରିବାକୁ ବାରମ୍ବାର ସେମାନଙ୍କୁ ପରାମର୍ଶ ଦିଆଯାଉଛି। ସୁରକ୍ଷିତ ସ୍ଥାନରେ ରହିବାକୁ ମଧ୍ୟ ଦୂତାବାସ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ ପରାମର୍ଶ ଜାରି କରାଯାଉଛି। ସେଇଭଳି ଜଣେ ପ୍ରବାସୀ ଓଡ଼ିଆ ଯିଏ ସାଉଦି ଆରବରେ ରୁହନ୍ତି, ପ୍ରତାପ ନାୟକ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଏବେ କେମିତି ସ୍ଥିତିରେ ଅଛନ୍ତି?
ବର୍ତ୍ତମାନ ତ ଦେଖିବେ କି ଏଠିକା ସିଚୁଏସନ ଏବେ ଅଣ୍ଡର କଣ୍ଟ୍ରୋଲ ରହିଛି। ଗତକାଲି ରାତିରେ ଟିକେ ସିଚୁଏସନ କ୍ରିଟିକାଲ ଥିଲା, ଆମମାନଙ୍କୁ ଡରି ଡରି ରହିବାକୁ ପଡୁଥିଲା। ଯେହେତୁ ଆମେମାନେ ଗୋଟେ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ରହିଛି ଏଠିକାର, ତ ଆମମାନେ ସମସ୍ତେ ସବୁ କଣ୍ଟ୍ରିରେ ଯେତେ ଓଡ଼ିଆ ରହିଛନ୍ତି, ଆମେ ଆମ୍ବାସି ସହିତ କଣ୍ଟାକ୍ଟରେ ଥିଲୁ କାଲି। କାହିଁକିନା କାଲି ସିଚୁଏସନ ବହୁତ ଖରାପ ଥିଲା। କାଲି ବାହରିନରେ, କୁଏତରେ ବ୍ଲାକ୍ ଆଉଟ୍ ମଧ୍ୟ ହେଇଥିଲା। ଏଠି ସିଚୁଏସନ ଟିକେ ଠିକ ଥିଲା, ଯେହେତୁ ରିୟାଦର କିଛି ପାର୍ଟରେ ଏଠି ହେଇଥିଲା, ଏୟାରପୋର୍ଟର ମଧ୍ୟ କିଛି ଗୋଟେ ପାର୍ଟରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଏଠିକାର ସିଚୁଏସନ ଏବେ ଅଣ୍ଡର କଣ୍ଟ୍ରୋଲ ରହିଛି।
ତ କଣ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ପୁରା ସେଫ୍ ନିଜକୁ ଫିଲ୍ କରୁଛନ୍ତି ବା ନର୍ମାଲ ଡେରେ ସିଚୁଏସନ ଯାହା ଥାଏ ମାର୍କେଟରେ, ବାହାରେ, ଅଫିସରେ, ଆଜି ବି ସ୍ଥିତି ସେମିତି ଅଛି ନା କିଛି ଭିନ୍ନ ଆପଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଦେଖନ୍ତୁ ସିଚୁଏସନ ଏବେ ରମଜାନ ଟାଇମ ଆସି, ଏବେ ତ କମ୍ପ୍ଲିଟଲି ଦୋକାନ ବଜାର ଏଠି ବନ୍ଦ ରହିଛି, ଗାଡି ଫାଡି ମଧ୍ୟ ବହୁତ ରେୟାର ଚାଲୁଛି। କିନ୍ତୁ କାଲି ଟିକେ ଡର ଲାଗୁଥିଲା, ଯେହେତୁ ଡ୍ରୋନ୍, ମୁଁ ଯୋଉ ପଏଣ୍ଟ ରହିଛି ସେ ପଏଣ୍ଟରୁ ବାହରିନ, କୁଏତ ବହୁତ ପାଖ ଦେଖିବେ କି, ମାନେ ଗୋଟେ ଘଣ୍ଟାଟେ 2 ଘଣ୍ଟା ରାସ୍ତା ଅଛି ପହଞ୍ଚିବା ପାଇଁ। ତ ଏଠି ଦେଖିବେ ଡ୍ରୋନ୍ କାଲି ଉପରେ ମଧ୍ୟ ଦୁଇ ତିନିଟା ଡ୍ରୋନ୍ ଦେଖିଲା ପରେ ଆମକୁ ଆଡଭାଇଜରୀ ଜାରି ହେଇଥିଲା କି ଭାଇ ଘରେ ସମସ୍ତେ ରହିବା ପାଇଁ। ଯେହେତୁ ଏଠି ଇଲେକ୍ଟ୍ରିସିଟି ସେମିତି କିଛି କଟି ନଥିଲା, କିନ୍ତୁ ଯୋଉଠି ଆମର ଏକ୍ଜାକ୍ଟଲି ହେଇଥିଲା ସେ ଜାଗାରେ ଇଲେକ୍ଟ୍ରିସିଟି ବନ୍ଦ ହେଇଥିଲା, କାହିଁକିନା ଇଲେକ୍ଟ୍ରିସିଟି ବନ୍ଦ ରହିଲେ ଡ୍ରୋନ୍ ଆଟାକ୍ ଟିକେ କମ ରହିବ, ସେଥିପାଇଁ ଆଡଭାଇଜରୀ ମଧ୍ୟ ଜାରି
ଆଟାକ୍ ଯୋଉଠି ହେଇଛି ଆପଣ କହୁଛନ୍ତି, ତାଠୁ ପାଖାପାଖି କେତେ ଦୂରରେ ଆପଣ ରହୁଛନ୍ତି? କେତେ କିଲୋମିଟର ଡିଷ୍ଟାନ୍ସ କେତେ ହବ?
ଦେଖନ୍ତୁ, ଏକ୍ଜାକ୍ଟଲି ଏଇଠୁ ଆମର ପାଖରେ ହିଁ ଗୋଟେ ଆଟାକ୍ ହେଇଛି। ଏକ୍ଜାକ୍ଟଲି ଇନଫର୍ମେସନ ଆମକୁ ଆସୁନାହିଁ ଏଇଥିପାଇଁ ଯେ ଯେମିତିକି ଲାଷ୍ଟ ଶୁଣୁଥିଲେ ଆମର ଏଠି କିଛି ଗୋଟେ ଟିଭି ମିଡିଆ ନାହିଁ, ଯାହା ଆମେ ଏଠି ମୋବାଇଲ ମାଧ୍ୟମରେ ଆମେ ଜାଣିପାରିବୁ ଯେ କୋଉଠି କଣ ପ୍ରୋବ୍ଲେମ ହେଇଛି କଣ ନାହିଁ ଏକ୍ଜାକ୍ଟଲି। କିନ୍ତୁ ଟିଭି ମିଡିଆ ନାହିଁ, ତେଣୁକରି ଆମକୁ ଲାଇଭ କିଛି ନ୍ୟୁଜ ଆସୁନି।
କେତେବେଳେ ଆଟାକ୍ ହେଇଥିଲା ଶ୍ରୀଯୁକ୍ତ ନାୟକ, ଏବଂ କଣ ଆପଣ ବି ଶବ୍ଦ ଶୁଣିଛନ୍ତି କି?
ନାଇଁ, ଏଠି କେବଳ ଆମେ ଡ୍ରୋନ୍ ସାଉଣ୍ଡ ହିଁ ଶୁଣୁଥିଲୁ ଘର ଭିତରେ ରହିକି ରାତିରେ। କିନ୍ତୁ କଣ ଗୋଟେ ସାଉଣ୍ଡ ଆସୁଛି ଯେତେବେଳେ ଆମେ ଘରେ କଥା ହଉଥିଲୁ, କିନ୍ତୁ ଫାଇନାଲି ଆମେ ଜାଣିଲୁ ଯେ ଡ୍ରୋନ୍ ଯାଉଛି କଣ। ଆମେ ଭାବୁଥିଲୁ ମୋବାଇଲ କିଛି ଭାଇବ୍ରେଟ ହଉଛି କରିକି କୋଉଠି କଣ ବୋଲି ଚିନ୍ତା କରୁଥିଲୁ, କିନ୍ତୁ ଏଠି ଡ୍ରୋନ୍ ର ସାଉଣ୍ଡ କାଲି ରାତି ସାରା କମ୍ପ୍ଲିଟଲି ମାନେ ଶୁଭୁଥିଲା। କାଲି ରାତି ମଧ୍ୟ ଶୋଇବା ମଧ୍ୟ ବହୁତ ଲେଟ୍ ହେଇଛି। କାଲି ପାଖାପାଖି 4ଟା 5ଟା ହେଇଯାଇଛି, ମାନେ ସକାଳ 4ଟା ହେଇଯାଇଛି ଶୋଇଲା ଆସୁ। ତ ଏମିତି ସିଚୁଏସନ ରେ ଏଠି ଅଛି, ବଟ୍ ଏବେ ସେଫ୍ ଅଛି, ସେଫ୍ ରହିଛି ବର୍ତ୍ତମାନ ସିଚୁଏସନ ଏଠି।
କିନ୍ତୁ ଆପଣ କହୁଛନ୍ତି ମାର୍କେଟ ପୁରା ବନ୍ଦ ଅଛି, ତା ଭିତରେ କେମିତି ଆପଣ ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ଏସବୁ କେମିତି ଆପଣ କରୁଛନ୍ତି?
ନାଇଁ, ଏଠିକାର ଗୋଟେ ଯେହେତୁ ଇଏ ରମଜାନ ଚାଲିଛି, ଆପଣ ଜାଣିଥିବେ କି ଏଠିକାର ବହୁତ ମାନେ ମାସଟି ୟାଙ୍କର ପବିତ୍ର ମାସ କୁହନ୍ତି। ତ ଏଠି ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ଯାହା ଆପଣ ମାର୍କେଟିଂ କରିପାରିବେ। ଦିନରେ ବହୁତ ଦୋକାନ ବଜାର ସବୁ ବନ୍ଦ ରୁହେ, ମ୍ୟାକ୍ସିମମ୍ ବନ୍ଦ ରୁହେ। ଆଉ କିଛି କିଛି କମ ରହିଛି ଏଠି, ଯେହେତୁ ସେଠି ଯାଇକି ମଧ୍ୟ ଆପଣ ନେଇକି ଆସିପାରିବେ ଯୋଉଟା ଆବଶ୍ୟକ। ବଟ୍ ସନ୍ଧ୍ୟା ସମୟରେ ଟିକେ ଖୋଲେ। କିନ୍ତୁ କାଲି ସନ୍ଧ୍ୟା ସମୟରେ ଟିକେ ଡରରେ, ବହୁତ ସମସ୍ତେ ଡରରେ ଥିଲେ, ଯେହେତୁ ମୁଁ ଯୋଉଠି ରହୁଛି ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ ରହିଛି ଭିଏଫଏସ୍ ର, ଜଷ୍ଟ ସାଇଡରେ ହିଁ ରହିଛି। ତ ମତେ ପର୍ସନାଲି ବି ଡର ଲାଗୁଥିଲା, କାଳେ ଇଏ ଯେହେତୁ କଣ୍ଟ୍ରୋଲ ବାଇ ୟୁଏସଏ, ତ କାଳେ କିଛି ପ୍ରୋବ୍ଲେମ ହେଇପାରେ କି ବୋଲି ମୁଁ ଡରି ଡରି ମଧ୍ୟ କାଲି ରାତିରେ ରହୁଥିଲି।
ଆପଣ କହୁଛନ୍ତି ଆପଣ ରାତିରେ ଶୋଇ ବି ନାହାନ୍ତି। ଯେ କେହି ବି ସ୍ୱାଭାବିକ କଥା, ଯେତେବେଳେ ଆପଣ ଗୋଟେ ଆଲର୍ଟ ଭିତରେ ରହିବେ ପ୍ରଶାସନର, ଯେତେବେଳେ ଆପଣ କିଛି ଶବ୍ଦ ଶୁଣିବେ, ନିଦ ନ ହବା ଏ ସ୍ୱାଭାବିକ। ତା ଭିତରେ ବି ଆପଣ ଧୈର୍ଯ୍ୟ ରଖିଛନ୍ତି। ଯାହା ଆମେ ଦେଖୁଛୁ, ଆପଣ ବୋଧହୁଏ ଗାଡି ଭିତରେ ଅଛନ୍ତି, କୁଆଡକୁ ବାହାରୁଛନ୍ତି କି? ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ମନ ଭିତରେ ଭୟ ବି ଆସୁଥିବ।
ନାଇଁ, ବର୍ତ୍ତମାନ ମୁଁ କହିଲି ନା, ଏଠିକାର ସିଚୁଏସନ ଏବେ କଣ୍ଟ୍ରୋଲ ଅଛି। ଆମ କାଲି ରାତିରେ ଆମକୁ ଡର ଲାଗୁଥିଲା। କାଲି ଆମେ କମ୍ପ୍ଲିଟଲି ସନ୍ଧ୍ୟା ସୁଦ୍ଧା ଆମେ ପୁରା ମାନେ ଭିତରେ ହିଁ ରହିଛୁ, ଘର ଭିତରେ ହିଁ ରହିଛୁ, ବାହାରକୁ ବାହାରିନୁ। ଯୋଉମାନେ କିଛି ନିହାତି ଆବଶ୍ୟକ ଅଛି ସେମାନେ ବାହାରିକି ସବୁ ସାମାନ କିଣିଥିଲେ କିଛି। କିନ୍ତୁ ବର୍ତ୍ତମାନ ସିଚୁଏସନ ଏବେ କଣ୍ଟ୍ରୋଲ ଅଛି, ତେଣୁକରି ମୁଁ ଜଷ୍ଟ ବାହାରକୁ ବାହାରିଛି ଏମିତି କିଛି ସାମାନ ଆଣିବା ପାଇଁ।
ଦୁବାଇରୁ ଆମେ ମଧ୍ୟ ଏବେ ଖବର ନଉଥିଲୁ, ସେଠିକାର ସାମ୍ବାଦିକ ଯାହା ଆମକୁ କହୁଥିଲେ ଯେ ଲୋକ ଯଦିଓ ସେତେଟା ପ୍ୟାନିକ୍ ନାହାନ୍ତି, ଖାସ କରି ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ, ଭାରତୀୟଙ୍କ କଥା କୁହନ୍ତୁ, କିନ୍ତୁ ମାର୍କେଟରେ ଗୋଟେ ପ୍ରକାରର ଯେ କାଳେ ସ୍ଥିତି ଆଗକୁ ବିଗିଡ଼ିବ, ସେଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଅଧିକ ମାତ୍ରାରେ କିଣି ନେବାକୁ ଗୋଟେ ପ୍ରକାର ୟାକୁ ନେଇକି ପ୍ୟାନିକ୍ ସିଚୁଏସନ ଅଛି। ସେମିତି ଆପଣ ଦେଖୁଛନ୍ତି ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି ସେଠି?
ନାଇଁ, ଏଠି ସେମିତି କିଛି ନାହିଁ, ବଟ୍ ଆମେ କଣ୍ଟିନ୍ୟୁଅସଲି ଯୋଉ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ଯୋଉ ରହିଛି, ଆମେ କୁଏତ, ବେହରିନ, ଦୁବାଇ କନେକ୍ଟ ହେଇକି ରହିଛୁ। ଏଠି ସିଚୁଏସନ ବହୁତ ଖରାପ ଅଛି ଆଉ ଏଠିକାର ମୋଠୁ ଯେହେତୁ ଇଏ ବହୁତ ପାଖରେ ଅଛି, ତ ଆମମାନଙ୍କୁ ହୁଏତ ବେଳେ ବେଳେ ଲାଗେ କି ନାଇଁ, ଆମକୁ ଏମିତି ସିଚୁଏସନ ନ ଆସୁ, କାହିଁକି ନା ଯେହେତୁ ଲାଷ୍ଟ କାଲି ରାତି 11ଟା, 11:30 ବେଳକୁ ଆମ ପାଖରେ ନ୍ୟୁଜ ଆସିଲା କି ଇରାନର ଯୋଉ ମୁଖ୍ୟ ରହିଛନ୍ତି ସେ ତାଙ୍କର ଡେଥ୍ ହେଇଛି। ତ ସେତେବେଳେ ଆମକୁ ଲାଗିଲା କି ନାଇଁ, ବୋଧେ ସିଚୁଏସନ ଟିକେ ଅଣ୍ଡର କଣ୍ଟ୍ରୋଲ ଆସିବ, କିନ୍ତୁ ସେମାନେ ସେଥିରେ ବିଜି ରହିବେ, ଏଠି ଆଟାକ୍ ଫଟାକ୍ ଟିକେ କମ ରହିବ ବୋଲି। ସେବେ ଆମକୁ ଟିକେ ହୋପ ଆସିଲା କି ନାଇଁ, ହଁ ଠିକ ଅଛି, ବର୍ତ୍ତମାନ ମିଡିଲ ଇଷ୍ଟ ଟିକେ ଅଣ୍ଡର କଣ୍ଟ୍ରୋଲକୁ।
ତ କଣ ଏବେ ଆପଣମାନେ କଣ ଚିନ୍ତା କରୁଛନ୍ତି? ଯଦିଓ ଏବେ କଟକଣା ଅଛି, ଏରୋସ୍ପେସ୍ ବନ୍ଦ ଅଛି, ଫ୍ଲାଇଟ୍ ଉଡ଼ାଣ ମଧ୍ୟ ହଉନାହିଁ, ପରବର୍ତ୍ତୀ ସମୟରେ ଯଦି ସ୍ଥିତିରେ ସୁଧାର ଆସୁଛି, ଓଡ଼ିଶା ଫେରିବାକୁ ଚାହୁଁଛନ୍ତି ଯୋଉ ଭାରତୀୟମାନେ ଅଛନ୍ତି, ସୁରକ୍ଷିତ ସ୍ଥାନକୁ ବା ଭାରତକୁ, ଦେଶକୁ ଫେରିବାକୁ ଚାହୁଁଛନ୍ତି, କଣ ଚର୍ଚ୍ଚା ଆପଣମାନଙ୍କ ଭିତରେ?
ନାଇଁ, ଏମିତି ସେମିତି କିଛି ତ ନୁହଁ। ଯେହେତୁ ଆମେ ଜାଣିଛୁ, ମାନେ ପର୍ଟିକୁଲାର ମୁଁ ସାଉଦି ଆରବ କଥା କହିବି, ବହୁତ ମାନେ ସେଫେଷ୍ଟ କଣ୍ଟ୍ରି ଆପଣ କହିପାରିବେ। ସିଚୁଏସନ କେବଳ ୟୁଏସ୍ ବେସ୍ ଉପରେ ହେଇଛି, କିନ୍ତୁ କାଲି ଗୋଟେ ଏମିତି ଘଟଣା ହେଇଗଲା, ସବୁ କଣ୍ଟ୍ରିରେ ପାଖାପାଖି ପୁରା ଏମିତି ପବ୍ଲିକରେ ମଧ୍ୟ ସେମାନେ ଡ୍ରୋନ୍ ଆଟାକ୍ କଲେ। କିନ୍ତୁ ଯେହେତୁ ଫ୍ଲାଇଟ୍ କ୍ୟାନସେଲ, କାଲି ଓଡିଶାରୁ ବହୁତ ସାଙ୍ଗ ମଧ୍ୟ ଆସିବାକୁ ବାହାରିଥିଲେ କିମ୍ବା ଏଠୁ ଯିବା ପାଇଁ ମଧ୍ୟ ଥିଲା, କାଲି ଫ୍ଲାଇଟ୍ ସବୁ କ୍ୟାନସେଲ ହେଇଯାଇଛି। ଟିକେ ସେମାନଙ୍କ ଭିତରେ ମନ ଦୁଃଖ ରହିଥିଲା, ଯେହେତୁ ସେମାନେ ଘରକୁ ଯାଉଥିଲେ, କିନ୍ତୁ ଏଠିକି ଆସିବା ପାଇଁ ମଧ୍ୟ ଭାବୁଥିଲେ, କିନ୍ତୁ କ୍ୟାନସେଲ ମଧ୍ୟ ହେଇଯାଇଛି। ଏଇଟା ହିଁ ଗୋଟେ ଆମ ପାଇଁ ଗୋଟେ ସିଚୁଏସନ, ଖରାପ ସିଚୁଏସନ ରହିଛି ଯେ ଫ୍ଲାଇଟ୍ କ୍ୟାନସେଲ ହଉଛି, ଯିଏ ଯିବାକୁ ଚାହିଁବ କିମ୍ବା ଆସିବାକୁ ଚାହିଁବ ଆସିପାରୁନି କିମ୍ବା ଯାଇପାରୁନି। ଏଇ ସିଚୁଏସନ ଟିକେ ଆମ ପାଇଁ ଟିକେ ଖରାପ ହେଇଛି।
ଆପଣମାନଙ୍କ ପାଇଁ ସେଠି ଲୋକାଲ ଆଡମିନିଷ୍ଟ୍ରେସନ ପକ୍ଷରୁ ଆଡଭାଇଜରୀ କଣ?
ବର୍ତ୍ତମାନ ଜଣା ନାହିଁ ଯେ କେତେବେଳେ ଫ୍ଲାଇଟ୍।
ଦୂତାବାସ ବି ଆପଣମାନଙ୍କ ସହିତ ସମ୍ପର୍କରେ ଥିବ, କଣ ଆପଣମାନଙ୍କୁ ଏମିତି ସିଚୁଏସନରେ ପରାମର୍ଶ ଦିଆଯାଉଛି?
ନାଇଁ, ଆମର ଆଡଭାଇଜରୀ କାଲିଠୁ ଜାରି ହେଇଯାଇଛି ଯେ ଆଉ କିଛି କଣ୍ଟାକ୍ଟ ନମ୍ବର ଆମର ପ୍ରତ୍ୟେକ କଣ୍ଟାକ୍ଟ ନମ୍ବର ସବୁ ମିଳିଛି। ଆମ୍ବାସି ଯେହେତୁ ଆମେ କାଲି ଟଚରେ ରହିଛୁ କଣ୍ଟିନ୍ୟୁଅସ, ଯେହେତୁ ଆମର ଫାଉଣ୍ଡେସନ ସେମାନେ ସୋସିଆଲ ୱେଲଫେୟାର ପାଇଁ କାମ କରୁଛୁ ଗଲ୍ଫରେ, ତ ସେମାନେ ଜାଣନ୍ତି ଆମକୁ, ବହୁତ ଭଲ ଭାବରେ ଜାଣନ୍ତି। ଆମେ ସେମାନଙ୍କ ସହିତ ଟଚରେ ରହିଛୁ। ଆଉ କିଛି ସିଚୁଏସନ ଖରାପ ହେଲେ ଆମେ ଅନ୍ୟ ଲୋକଙ୍କୁ ମଧ୍ୟ ଗାଇଡ କରୁଛୁ, ଯେହେତୁ ଆମମାନଙ୍କର ଡାଇରେକ୍ଟ ଟଚ ଆମେ ରହୁଛୁ ଆମ୍ବାସି ସହିତ। ତ ଯୋଉମାନେ ଜାଣୁନାହାନ୍ତି କିମ୍ବା ଯାହା ପାଖରେ ଖବର ପହଞ୍ଚି ପାରୁନି, ସେମାନେ ଆମକୁ ଜଣାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନକୁ ଆମେ ମଧ୍ୟ ଜଣାଇଛୁ। କେବଳ ଓଡ଼ିଆ ଲୋକ ନୁହଁ, ଅନ୍ୟ ମାନେ ଷ୍ଟେଟର ଲୋକମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରନ୍ତି।
ନିହାତି ସିଚୁଏସନ ଏବେ ଖରାପ ଅଛି, ଆଗକୁ ଏଥିରେ ସୁଧାର ବି ଆସିବ।
ଆମ୍ବାସି ସହିତ
ଯୋଉ କଥା ଶ୍ରୀଯୁକ୍ତ ନାୟକ ଆପଣ କହୁଛନ୍ତି ଯେ ଆପଣ ଆଦୌ ପ୍ୟାନିକ ନୁହନ୍ତି, ଅନ୍ୟମାନେ ମଧ୍ୟ ପ୍ୟାନିକ ନ ହୁଅନ୍ତୁ, ଆପଣ ମଧ୍ୟ ଅନ୍ୟ ଯୋଉ ଓଡ଼ିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବାକୁ କୁହନ୍ତୁ ଏବଂ ଅନ୍ୟପଟେ ଯୋଉ ଏମର୍ଜେନ୍ସି ନମ୍ବର ଆପଣମାନଙ୍କୁ ଜାରି କରାଯାଇଛି, ଯଦି ସେମିତି କିଛି ସିଚୁଏସନ ହେଉଛି ସେଥିରେ ମଧ୍ୟ ଆପଣମାନେ ଯୋଗାଯୋଗ କରି ସହଯୋଗ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ ସୁରକ୍ଷିତ ସ୍ଥାନରେ ଆପଣ ରୁହନ୍ତୁ ଶ୍ରୀଯୁକ୍ତ ପ୍ରତାପ ନାୟକ। ୱାର ବ୍ରେକିଂ ଲଗାତାର ଭାବେ ଆଗକୁ ବି ଜାରି ରହିବ। ଖାମନେଇଙ୍କ ଖେଳ ଖତମ, କିନ୍ତୁ ଯୁଦ୍ଧ ଏପର୍ଯ୍ୟନ୍ତ ଖତମ ହେଇନି। ସ୍ଥିତି ଆହୁରି ଜଟିଳ ଏବଂ ଗମ୍ଭୀର ହେଉଛି। ଲଗାତାର ଆମେ ନଜର ରଖିଛୁ, ଯୋଉ ଓଡ଼ିଆମାନେ ଖାସ କରି ମିଡିଲ ଇଷ୍ଟରେ ରହୁଛନ୍ତି ସେମାନଙ୍କ ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।